ରାୟଗଡ଼ା ଜିଲ୍ଲା ଗୁଡାରୀ ପୋଲିସକୁ ବଡ଼ ଧରଣର ସଫଳତା। ଧରାପଡ଼ିଲା ହାଇ ପ୍ରୋଫାଇଲ ତଥା କୁଖ୍ୟାତ ଡକାୟତ ରାଜୁ ସାହୁ। ତେବେ ଡକାୟତକୁ ଧରିବା ଲାଗି ପୋଲିସକୁ ଢେର କସରତ କରିବାକୁ ପଡ଼ିଥିଲା। ଦୃଢ଼ ନେଟୱାର୍କ, ସଜାଗ ପୋଲିସ କର୍ମୀ ଓ ଲଗାତାର ତନାଘନା ପରେ ଶେଷରେ ପୋଲିସ ଜାଲରେ ଧରାପଡ଼ିଥିଲା ରାଜୁ ସାହୁ। ଗତ 7 ତାରିଖରେ ଗୁଡାରୀ ଅଞ୍ଚଳର ଶ୍ରୀନିବାସ ନାମକ ଜଣେ ଦୋକାନୀ ଥାନାରେ ଚୋରି ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗୁଡାରୀ ପୋଲିସ ଛାନଭିନ ଆରମ୍ଭ କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ସିସିଟିଭି ଫୁଟେଜ ସହାୟତାରେ ଆରମ୍ଭ ହୋଇଥିଲା ତଦନ୍ତ। ଏଥିରେ ଗୁଡାରୀ ପୋଲିସକୁ ପ୍ରତ୍ୟକ୍ଷ ଭାବେ ସହଯୋଗ କରିଥିଲା ଗୁଣୁପୁର ଓ ପଦ୍ମପୁର ପୋଲିସ। ଶେଷରେ ଅଭିଯୁକ୍ତ ରାଜୁ ସାହୁକୁ ପୋଲିସ ଚିହ୍ନଟ କରିବା ସହ ତାକୁ ଗିରଫ କରିଥିଲା। ପୋଲିସର ଘନ ଘନ ଜେରାରେ ଅଭିଯୁକ୍ତ ରାଜୁ ସାହୁ ସତ ଓଗାଳିବା ସହ ତା ନିକଟରୁ ଜବତ ହୋଇଥିଲା ଚୋରି ପାଇଁ ବ୍ୟବହୃତ ଅନେକ ସାମଗ୍ରୀ।
ଆମ ଆଇଆଇସି ଗୁଣପୁର, ଆଇଆଇସି ଗୁଡ଼ାରୀ, ଓଆଇସି ପଦ୍ମପୁର, ଆଇଆଇସି ବିଷମକଟକ ଏମାନଙ୍କୁ ନେଇ ଗୋଟେ ଟିମ୍ କରାହେଇଥିଲା। ଟିମ୍ ଆରି ଉପରେ କେମିତି ଡିଟେକ୍ସନ୍ କରାଯିବ ବୋଲି ମାନେ କାର୍ଯ୍ୟ କରୁଥିଲେ। ଗତ 7 ଦିନ ଗୁଡ଼ାରୀ ଏରିଆରେ ଗୋଟେ ଚୋରି ଆଉ ପଦ୍ମପୁରରେ ସେମିତି ଗୋଟେ ଦୋକାନ ଚୋରି ହେଲା ପରେ ଆମେ ସିସିଟିଭି ଫୁଟେଜକୁ ଆଧାର କରିକି, କନଫିଡେନ୍ସିଆଲ ସୋର୍ସକୁ ଏନଗେଜ୍ କରି ଆମେ ଜାଣିପାରିଲୁ ଯେ ଗୋଟିଏ ପିଲା ଏସବୁ ଯେତେକ ଚୋରି ହେଇଛି, ପାଖାପାଖି 10ରୁ 12 ଚୋରିର ମାଷ୍ଟର ମାଇଣ୍ଡ। ତାପରେ ଆମେ ସେ ପିଲାକୁ ବହୁତ କଷ୍ଟରେ ଆମର ଟିମ୍ ତାକୁ କାବୁ କଲା।
ଅଭିଯୁକ୍ତର ବୟାନ ଅନୁଯାୟୀ ଗୁଣୁପୁର, ଗୁଡାରୀ, ପଦମପୁର, ମୁନିଗୁଡ଼ା, ମୁକୁନ୍ଦପୁର, ବିଷମକଟକ, ଅଡ଼ବା ଓ ବାତିଲି ଅଞ୍ଚଳରେ ଅନେକ ଚୋରିରେ ତାର ସମ୍ପୃକ୍ତି ରହିଛି। ତାଠାରୁ ନଗଦ 16,000 ଟଙ୍କା, ଛଅଟି ମୋବାଇଲ, ଦୁଇଟି ବାଇକ୍, ଗୋଟିଏ ଲାପଟପ୍ ଓ ଦୁଇଟି ଆଇରନ୍ କଟର ଜବତ ହୋଇଛି। ତେବେ ଏକାଧିକ ଅଞ୍ଚଳରେ ହୋଇଥିବା ଡକାୟତିରେ କେବଳ ରାଜୁ ସାହୁର ସମ୍ପୃକ୍ତି ଥିଲା ନା ତା ସହ ଆଉ କେହି ଜଡ଼ିତ ଥିଲେ, ସେ ନେଇ ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ରାୟଗଡ଼ା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।